ମଦ ଦୋକାନ ବନ୍ଦ ଦାବିରେ ତାତିଲେ ମହିଳା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପତରାଜପୁର ପଟ୍ଟାମୁଣ୍ଡାଇ କେନାଲ କଡ଼ରେ ଥିବା ଠିପି ବନ୍ଦ ମଦ ଦୋକାନ ଉଚ୍ଛେଦ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ମହିଳା। ସମ୍ପୃକ୍ତ ଦୋକାନରେ ତାଲା ପକାଇବା ସହ ବ୍ୟାପକ ଭଙ୍ଗାରୁଜା ବି ହୋଇଛି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ସମ୍ପୃକ୍ତ ଦୋକାନକୁ ବନ୍ଦ ନ କରିବାରୁ ମହିଳାମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ବିରୋଧ କରିଥିଲୁ। ଏ ମଦ ଦୋକାନ ଦୀର୍ଘ ଦିନ ହେଲା ହେଇଥିଲା, ତାକୁ ବି ଆମେ ବିରୋଧ କରିଥିଲୁ। ସେ କହିଥିଲେ ଯେ ଆମେ ତାକୁ ଉଠେଇ ନେବୁ, ତାପରେ ବି ସେ ଜାଗା କିଣିଥିଲେ, ଉଠେଇବାକୁ ବି ଆମେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ବର୍ତ୍ତମାନ ସ୍ୱେଚ୍ଛାସନ ଫେର ମଦ ଦୋକାନ, ବିରାଟ ମଦ ଦୋକାନ ହେବାକୁ ଯାଉଛି, ଯାହାଫଳରେ କି ଛୁଆ ପିଲା ସବୁ ନଷ୍ଟ ଭଷ୍ଟ ହେଇଗଲେ। ଆମେ ମୁଁ ଚାହୁଁଛି କି ଏମାନେ ବି ସମସ୍ତେ ଚାହୁଁଛୁ ଯେ ଏଠି ମଦ ଦୋକାନ ନ ହଉ। ସେ ଯୋଉଠି ହଉଛି ହଉ, କିଛି କଥା ନାହିଁ, କିନ୍ତୁ ଏଠି ନ ହଉ। ଏଠି ହେଲେ ବହୁତ କ୍ଷତି ହେଉଛି।
ବିରୋଧ କରୁଛୁ ଏଇଆ କି ସରକାରଙ୍କର ଯେଉଁ ଏଇ ମଦ ଦୋକାନ ଆମ ଗାଁ ଭିତରେ ହେଇଛି, ଯାହାଫଳରେ ଆମ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗାଧୁଆ ତୁଠରେ ଗାଧେଇ ପାରୁନୁ, ଆମ କୂଅରୁ ପାଣି ନେଇକି ଟିକେ ଖାଇପାରୁନୁ କି ମନ୍ଦିରରେ ଟିକେ ପୂଜା କରିପାରୁନୁ, ସ୍କୁଲକୁ ଆମ ପିଲାମାନେ ଯାଇ ପାଠ ପଢ଼ି ପାରୁନାହାନ୍ତି। ଆମ ସ୍ୱାମୀମାନେ ଯାହା ରୋଜଗାର କରୁଛନ୍ତି ସବୁ ଏଇଠି ମଦ କାଉଣ୍ଟରରେ ସାରି ଦେଉଛନ୍ତି, ଯାହାଫଳରେ ଆମ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ହେଉଛି, ବାପ ପୁଅ ଭିତରେ ଅଶାନ୍ତି ହେଉଛି, ପରିବାର ଭିତରେ ଅଶାନ୍ତି ଲାଗୁଛି, ଗାଁ ଗଣ୍ଡା ଭିତରେ ବି ଅଶାନ୍ତି ହେଉଛି।
ବିଗତ ଦିନରେ ତ ଏଇଠି ମଦ ଦୋକାନ ଥିଲା।
ବିଗତ ଦିନରେ ଥିଲା, କିନ୍ତୁ ଆମେ ସେତେବେଳେ ବି ଆନ୍ଦୋଳନ କରିଥିଲୁ। କିନ୍ତୁ ସିଏ ଆମକୁ କଥା ଦେଇଥିଲେ ଯେ ଏ ଦୋକାନ ସିଏ ଉଠେଇ ନେବେ ବୋଲି। କିନ୍ତୁ ସିଏ ଉଠେଇ ନେବେ ବୋଲି ଆମକୁ କହିଛନ୍ତି, ଜାଗା କିଣିଛନ୍ତି ବୋଲି ଦେଖେଇ ଦେଇଛନ୍ତି। କିନ୍ତୁ ସିଏ ଯେତେବେଳେ ପ୍ରତିଶ୍ରୁତି ସବୁବେଳେ ଦେଇ ଦେଇକି ଲାଷ୍ଟକୁ ଆମେ ବାଧ୍ୟ ହେଲୁ। ଆମ ପିଲାମାନେ ଏଠି, ଆମର ଏଇ ଗାଁର ଗୋଟେ ପିଲା ଏଠି ମଦ ଖାଇକି ମଦ ଦେହରେ ଗ୍ରାମାସିନି ଗୋଳିକି ବି ପିଇଥିଲା, ଫାଷ୍ଟ ରଜ ଦିନ ପିଇଥିଲା। ତା ପରିବାରର ଅବସ୍ଥା କ'ଣ ହେଇଥିବ? ହୁଏତ ଭଗବାନଙ୍କ ଦୟାରୁ ସେ ବଞ୍ଚିଗଲା, କିନ୍ତୁ ତା ମା, ତା ଭଉଣୀ, ତା ପରିବାର କି ତା ଗାଁ ଲୋକ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଆମେ ଚାହୁଁଛୁ ଏମିତି ଆଉ କୌଣସି ଅସୁବିଧା ନ ହଉ।
ମୁଖ୍ୟ ଦାବି କ'ଣ ରହୁଛି ଆପଣଙ୍କର?
ଆମର ଦାବି, ସରକାର ତାଙ୍କର ମଦ ଦୋକାନ ଅନୁଦାନ ଦେଇଛନ୍ତି, ମଦ ଦୋକାନ ହଉ, କିନ୍ତୁ ଆମ ଗାଁ ମୁଣ୍ଡରେ ନ ହଉ। ଏଠୁ ସେ ଦୋକାନ ହଟେଇ ନିଅନ୍ତୁ, ତାଙ୍କର ଅଲଗା ଜାଗାରେ କେଉଁଠି କରୁଛନ୍ତି କରନ୍ତୁ, କିନ୍ତୁ ଆମ ଗାଁ ଭିତରେ ଆମେ ଦୋକାନ କରେଇ ଦେବୁ ନାହିଁ।